ଏଭ୍ରିୱାନ୍, ଜୁହାର। ମୁଇଁ ସୁମି, ମୋ ଚ୍ୟାନେଲ୍ ରେସିପି ବ୍ଲଗ୍ ୱିଥ୍ ସୁମିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଆଉ ଆଜି ମୁଇଁ ବନାମି ଗାଜରର ହାଲୁଆ। ଆଉ ଏଇଟା ତ ବହୁତ ସହଜ ଆଏ ଆଉ ବହୁତ କମ୍ ଟାଇମ୍ରେ ଏକା ହେଇଯାଏସି। ଘରେ ଥିବାର ଜିନିଷ୍ରେ ସବୁ ବନାମା। ଦେଖୁନ୍ କେନ୍ତା କାଣା କରୁଛେଁ। ଆଉ ମୁଇଁ ଗାଜରକେ ଫାଷ୍ଟ ଭଲ୍ କରି ସଫା କରି ଧୋଇଦେଲି ନା, ତାହାକେ ଟିକେ ଛାଞ୍ଚିଦେମା। ଆଉ ସବୁ ଗାଜରକେ ଗାଜର କୁରାରେ କୁରି ଦଉଛେଁ, ଦେଖୁନ୍, ଛୋଟ ଛୋଟ କରି। ଆଉ କାଟିଦେଲେ ବି ହେସି, ବାକି କୁରିଦେଲେ ଖାଇବାର୍କେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ସବୁ ଛୋଟ ଛୋଟ କରି କାଟିଦେଲିନ। ଆମେ ଗାଜର ହାଲୁଆ ବନାବାର୍ ଲାଗି ଦେଖୁନ୍ ସବୁ ରେଡ଼ି କରିଦେଇଛେଁ। ଗୁରସ୍, ଆଉ ମୁଇଁ ଗୁରସ୍ ଫୁଟାଲା ବେଲେ ଚିନି ଦେଇ ଦେଇଥିଲି, ତ ଚିନି ଟିକେ କମ୍ ନେମି। ଆଉ ଏଇଟା ଡ୍ରାଏ ଫ୍ରୁଟ୍ସକେ ଟିକେ ଭାଜିଦେମା ରେଡ଼୍ ରେଡ଼୍ କରି। ଆଉ ତାପରେ ତେଲ ଦେଇକରି, ଆପଣମାନେ ଘି ବି ଦେଇପାରିବେ, ମୁଇଁ ତେଲ ଦେଇଛେଁ। ଆଉ ଇଲାଚି ଦୁଇ ତିନିଟାକେ ଟିକେ ଚୁରି କରି ହେମଦସ୍ତାରେ ଦେଇଦେମା, ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଗାଜରକେ ଟିକେ ତାର୍ କଞ୍ଚା ଅଂଶ ଯିବାର୍ ତକ୍ ଟିକେ ଭାଜ୍ମା। ଭଲ କରି ଟିକେ ଭାଜିଦେମା। ଆଉ ଗାଜର ଭାଜି ହେଇ ସାରିଲା ପରେ ଦେଖୁନ୍, ଗୁରସ୍ ଦେଇଦେଲିନ। ଆଉ ଗୁରସ୍ ଦେଇଦେମା, ଯେନ୍ତା ସିଝବା ହେନ୍ତା ଗୁରସ୍ ଦେମା। ଯେତେ ଗୁରସ୍ ଲାଗ୍ବା ହେନ୍ତା ହିସାବେ ଗୁରସ୍ ଦେମା। ମୁଁ ଟିକେ ଫାଷ୍ଟ କମ୍ ଦେଇଥିଲି, ତାପରେ ଫେର୍ ଟିକେ ଦେଇଦେଲି। ତାହାକେ ଟିକେ ଢାପିକରି ଫୁଟେଇଦେମା 2-4 ମିନିଟ୍। ଆଉ ଦେଖୁନ୍, ଗୁରସ୍ ସାଙ୍ଗେ ଫୁଟିଗଲାନ ଗାଜର। ଭଲ ଭାବେ ଟିକେ ଫୁଟେଇଦେମା। ତାର ଉପରେ ଚିନି ଦେଇଦେମା। ଟିକେ ଫୁଟିଗଲା ପରେ, ଟିକେ ସିଝିଯିବା ପରେ ଚିନି ଦେଲେ ଭଲ୍ ହେସି। ଆଉ ଆପଣମାନେ ଯେତେ ନିଜର ଗାଜର ହିସାବେ ଯେନ୍ତା ଲାଗ୍ବା ଚିନି ହେନ୍ତା ଦେବେ। ଟିକେ ମିଠା ହେଲେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ଉପରେ ସବୁ ଡ୍ରାଏ ଫ୍ରୁଟ୍ସକେ ଦେଇଦେମା। ଆଉ ଟିକେ ଶୁଖା ହେବାର୍ ତକ୍ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଟିକେ ଘାଣ୍ଟୁଥିମା। ଶୁଖା ହେଇଗଲାନ, ଦେଖୁନ୍। କେତେ ସୁନ୍ଦର ଦିଶୁଛି, ବହୁତ ଟେଷ୍ଟ ବି ଲାଗ୍ସି। ଯେନ୍ତା ନାଇଁ ଲଟକିବା ଟିକେ ତଲେ, ବେଶୀ ହାଇ କଲେ ଗ୍ୟାସ୍ ଲଟକି ଯିବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ଭାଜୁଥିମା। ଆଉ ଦେଖୁନ୍, ପୁରା ଶୁଖା ହେଇଗଲାନ। ଆଉ ଏତେ ବେଶୀ ଡ୍ରାଏ କଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ନରମ ଥିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆଉ ହେଇଗଲାନ ରେଡ଼ି ଗାଜର ହାଲୁଆ। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.